ଟିଟିଲାଗଡ଼ ସହରର ଅଙ୍କୁର ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ଏକ ବୋଲେରୋ ଗାଡ଼ିରେ ନିଜେ ଚଳେଇ ଯୋଜନାବଦ୍ଧ ଭାବେ ସହରର ଅନ୍ୟ ଜଣେ ହୋଟେଲ ବ୍ୟବସାୟୀଙ୍କୁ ଗାଡ଼ି ଚପେଇ ହତ୍ୟା ଉଦ୍ୟମ କରିଥିବା ନେଇ ଟିଟିଲାଗଡ଼ ପୋଲିସ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ସେ ଅପରାହ୍ନ ସମୟରେ ଟିଟିଲାଗଡ଼ ଜେଲ୍ ହାଜତକୁ ଯାଉଥିବା ସୂଚନା ମିଳିଛି। ଟିଟିଲାଗଡ଼ର ହୋଟେଲ ବ୍ୟବସାୟୀ ଶିବ ଦୟାଲ ଜୈନଙ୍କୁ ଟିଟିଲାଗଡ଼ ରେଳ ଷ୍ଟେସନରୁ ତାଙ୍କୁ ଯୋଜନାବଦ୍ଧ ଭାବେ ସେ ଘରକୁ ଯିବାବେଳେ ଫଲୋ କରି ଅଭିଯୁକ୍ତ ତାଙ୍କୁ ଏକ ଧଳା ରଙ୍ଗର ବୋଲେରୋରେ ଚପେଇ ଦେବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏଥିରେ ଶ୍ରୀ ଜୈନ ବର୍ତ୍ତି ଯାଇ ଆହତ ହୋଇଥିଲେ। ପୋଲିସ ସିସିଟିଭି ଫୁଟେଜର ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତର ବୟାନ ରେକର୍ଡ କରିଛି। ସହରରେ ଜଣେ ହୋଟେଲ ମାଲିକଙ୍କୁ ବୋଲେରୋ ଗାଡ଼ିରେ ଚାପି ଦେବାର ଏକ ଚାଞ୍ଚଲ୍ୟକର ଘଟଣା ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସିସିଟିଭିକୁ ଘଟଣାରୁ କଏଦ ସବିଶେଷ ହାସଲ କରି ତଦନ୍ତକୁ ଜୋରଦାର କରିଥିଲା। ଏହି ଘଟଣା ସେପ୍ଟେମ୍ବର 28 ତାରିଖରେ ଘଟିଥିବା ବେଳେ ରିପୋର୍ଟ ଅନୁଯାୟୀ ହୋଟେଲ ମାଲିକ ଟିଟିଲାଗଡ଼ ବିଡିସିସି ବ୍ୟାଙ୍କ ସମ୍ମୁଖରେ ଏକ ନିଛାଟିଆ ରାସ୍ତାରେ ତାଙ୍କ ସ୍କୁଟରରେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ବୋଲେରୋ ଗାଡ଼ି ହଠାତ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଆହତ ହୋଟେଲ ମାଲିକକୁ ତାଙ୍କ ପରିବାର ସଦସ୍ୟମାନେ ତୁରନ୍ତ ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଘଟଣାର ଭିଡିଓ ପ୍ରକାଶ ପାଇବା ପରେ ପୋଲିସ ବୋଲେରୋ ଗାଡ଼ି ଖୋଜିବା ଆରମ୍ଭ କରିଦେଇଥିଲା ଏବଂ ଟିଟିଲାଗଡ଼ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲକୁ ଥାନାକୁ ଡକାଇ ଜେରା କରିଥିଲା। ସୋମବାର ସନ୍ଧ୍ୟାରେ ସବିଶେଷ ଜେରା ପରେ ପୋଲିସ ତାଙ୍କୁ ମଙ୍ଗଳବାର ହାଜତକୁ ନେଇଯାଇଥିଲା। ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ିର କୌଣସି ନମ୍ବର ପ୍ଲେଟ୍ ନଥିଲା ବୋଲି ଜଣାପଡ଼ିଛି ଏବଂ ପୋଲିସ ଏହାକୁ ଜବତ ମଧ୍ୟ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତ ହୋଟେଲ ମାଲିକ ଏବଂ ଅଭିଯୁକ୍ତ ବ୍ୟବସାୟୀଙ୍କ ମଧ୍ୟରେ ବ୍ୟବସାୟିକ କାରବାର ଏବଂ ବ୍ଲାକମେଲିଂ ସହିତ ପୂର୍ବରୁ ବିବାଦ ଥିଲା। ପୋଲିସ ଏହି ଦିଗକୁ ମଧ୍ୟ ତଦନ୍ତ କରୁଛି। ପ୍ରଶାସନ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଏପରି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ୟବସାୟୀ ସଂଘ ଦାବି କରିଛି। ପୋଲିସ ଆଶ୍ୱାସନା ଦେଇଛି ଯେ ମାମଲାର ପ୍ରତ୍ୟେକ ଦିଗର ତଦନ୍ତ କରାଯାଉଛି ଓ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏହି ଘଟଣା ନେଇ ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଘଟଣାର ସବିଶେଷ ତଦନ୍ତ ଲୋକଲୋଚନକୁ ଆଣିବା ପାଇଁ ବ୍ୟବସାୟୀ ସଂଘ ତଥା ବିଭିନ୍ନ ମହଲରୁ ଦୃଢ଼ ଦାବି ହେଉଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, ଏୱାନ ଓଡ଼ିଶା।